ZEE5 app download करें और देखें पूरे एपिसोड बिल्कुल फ्री।
ସେହି ସମୟ ଆଗତ ଦେବୀ।
ପ୍ରଭୁ, ଆପଣ ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି ପ୍ରଭୁ?
ଇଏ କ'ଣ କରୁଛ ଲକ୍ଷ୍ମୀ? ଏପରି ଭାବେ ନିଜକୁ ବିନାଶ କର ନାହିଁ। ମୁଁ ସୃଷ୍ଟିକର୍ତ୍ତା, ଅକାରଣରେ ପ୍ରାଣନାଶ ମୁଁ ସହ୍ୟ କରିପାରିବି ନାହିଁ। କୁହ, କ'ଣ ଚାହଁ ତୁମେ?
ଦେବୀ, ମୁଁ ଅନ୍ତର୍ହିତ ହେବା ପୂର୍ବରୁ ଭାବିଥିଲି ତୁମ ସହିତ କିଛି କୌତୁକପୂର୍ଣ୍ଣ ମୁହୂର୍ତ୍ତ ବିତେଇବି, କିନ୍ତୁ ୟା ଭିତରେ ଏକ ଭୟାନକ ଘଟଣା ଘଟିଗଲା, ଯାହାର ବ୍ୟାପ୍ତିକୁ ଅନୁଧାବନ କରିବାକୁ ହେଲେ ତୁମକୁ ପ୍ରଥମେ ନିଜର ପ୍ରକୃତ ପରିଚୟ ଜାଣିବାକୁ ହେବ।
ଭୟାନକ ଘଟଣା? କ'ଣ ସେଇ ଭୟାନକ ଘଟଣା ପ୍ରଭୁ?
ଦେବଲୋକରେ ସୌଭାଗ୍ୟ କାଳ ଅତିକ୍ରାନ୍ତ ହେବାକୁ ଯାଉଛି ଦେବୀ, ଆଉ ତାହା ଘଟିବାକୁ ଯାଉଛି ତୁମରି କାରଣରୁ। ଅଥଚ ସେ ବିଷୟରେ ତୁମେ କିଛି ବି ଜାଣିନ।
ଦେବଲୋକରେ ସୌଭାଗ୍ୟ କାଳ ଅତିକ୍ରାନ୍ତ ହେବାକୁ ଯାଉଛି ମୋ କାରଣରୁ? ପ୍ରଭୁ, ମୁଁ ନିଜେ ବିଷବୃକ୍ଷ ବିନଷ୍ଟ କରି ଅଲକ୍ଷ୍ମୀଙ୍କ ଦୁର୍ଭାଗ୍ୟ ଦଣ୍ଡ ସୌଭାଗ୍ୟ ବଳୟ ଦ୍ୱାରା ଆବଦ୍ଧ କରିଛି। ତାପରେ ମଧ୍ୟ ଆପଣ ଏପରି କଥା କେମିତି କହୁଛନ୍ତି ପ୍ରଭୁ?
ତୁମ ଶକ୍ତି ସମ୍ପର୍କରେ ତୁମର କୌଣସି ଧାରଣା ନାହିଁ ବୋଲି ହିଁ ତୁମର ମନରେ ଏପରି ପ୍ରଶ୍ନ ଉଠୁଛି। ତୁମର ଜାଗ୍ରତ ହେବାର କାଳ ଆଗତ ଦେବୀ। ଅବଲୋକନ କର ସେହି ପୂର୍ଣ୍ଣଚନ୍ଦ୍ରକୁ। ଆଜି ପୂର୍ଣ୍ଣମୀ।
महालक्ष्म्यै विद्महे महाश्रियै।
ଆଜି ଏଇ ମୁହୂର୍ତ୍ତରେ ମୁଁ ତୁମ ସମ୍ମୁଖରେ ପ୍ରକାଶ କରୁଛି ତୁମର ପ୍ରକୃତ ରୂପ। ପ୍ରତ୍ୟକ୍ଷ କର। ଦେବୀ, ତୁମେ ଆଦ୍ୟଶକ୍ତିଙ୍କ ରୂପ, ତୁମେ ପରମା ପ୍ରକୃତି। ତୁମେ ଏଇ ଜଗତକୁ ଧାରଣ କରିଛ ଦେବୀ।
ପ୍ରଭୁ, ଇଏ କ'ଣ କହୁଛନ୍ତି ଆପଣ?
ଯାହା ସତ୍ୟ ତାହା ହିଁ ମୁଁ କହୁଛି ଦେବୀ। ଏ ଜଗତ ସୃଷ୍ଟି ହୋଇଛି ଆଦିଶକ୍ତିଙ୍କ ଦ୍ୱାରା। ସମସ୍ତ ବସ୍ତୁ, ସମସ୍ତ ଘଟଣା, ଦେବ ଦାନବ, ଏପରିକି ମୁଁ ବି ସୃଷ୍ଟି ହୋଇଛି ସେଇ ଶକ୍ତିଙ୍କ ଠାରୁ। ଦେଖ ଦେବୀ, ଅବଲୋକନ କର ତୁମର ପ୍ରକୃତ ରୂପ।
ଏହି ଆଦିଶକ୍ତିଙ୍କ ଲଲାଟରୁ ସୃଷ୍ଟି ପ୍ରଜାପତି ବ୍ରହ୍ମା। ତାଙ୍କ ଜ୍ଞାନରୁ ସୃଷ୍ଟି ମୁଁ ସ୍ୱୟଂ ଶ୍ରୀ ବିଷ୍ଣୁ। ଏବଂ ଏହାର ରୁଦ୍ର ରୂପରୁ ସୃଷ୍ଟି ସ୍ୱୟଂ ଦେବାଧିଦେବ ମହାଦେବ।
ପିତା, ଏ ଜଗତରେ ସମସ୍ତଙ୍କର ହିଁ ନିଜ ଧର୍ମ ପାଳନର ଅଧିକାର ଅଛି, କେବଳ ମାତ୍ର ମୋର ନାହିଁ। ଦେଖନ୍ତୁ, ଦେଖନ୍ତୁ ସେଇ ସୌଭାଗ୍ୟର ବଳୟ। ମୋର ଦୁର୍ଭାଗ୍ୟ ଦଣ୍ଡ ତାର କାର୍ଯ୍ୟକ୍ଷମତା ହରେଇଛି ପିତା। ଇଏ ଆପଣଙ୍କର କିପରି ବିଚାର ପିତା? ଆପଣ ତ ସୃଷ୍ଟିକର୍ତ୍ତା, ଭାଗ୍ୟ ରଚୟିତା। ଆପଣ ମୋତେ ସୃଷ୍ଟି କରିଛନ୍ତି ଏଇ ଜଗତରେ ଦୁର୍ଭାଗ୍ୟ ସୃଷ୍ଟି କରିବା ନିମନ୍ତେ, ଅଥଚ ଆପଣଙ୍କର ପ୍ରିୟ ପୁତ୍ରୀ ଶ୍ରୀଲକ୍ଷ୍ମୀ ମୋତେ ଏପରି ଭାବରେ ଆବଦ୍ଧ କରି ରଖିଛନ୍ତି। ମୁଁ ନିଜକୁ କାହିଁକି ବିନଷ୍ଟ କରିବିନି ପିତା? ଉତ୍ତର ଦିଅନ୍ତୁ ପିତା, ଉତ୍ତର ଦିଅନ୍ତୁ।
ପୁତ୍ରୀ, ଏହି ସୌଭାଗ୍ୟ ବଳୟ ଚିରସ୍ଥାୟୀ ନୁହଁ। କାଳଚକ୍ର ସର୍ବଦା ବୁଲୁଛି। ଆମେ କେହି ନ ଚାହିଁଲେ ମଧ୍ୟ ଏହି ଦୁର୍ଭାଗ୍ୟ ଦଣ୍ଡ ପୁଣି ଥରେ ସକ୍ରିୟ ହୋଇଉଠିବ। ଆଶା କରୁଛି ତୁମେ ତୁମ ପ୍ରଶ୍ନର ଉତ୍ତର ପାଇସାରିଛ। ଏଥର ମୋତେ ବିଦାୟ ଦିଅ।
ନା ପିତା, ଆପଣ ଯିବେ ନାହିଁ। ନଚେତ୍ ମୁଁ ବାରମ୍ବାର ପରାଜିତ ହେବି। ଆପଣ ହିଁ କୁହନ୍ତୁ ପିତା, ଜଗତରେ ଯଦି ଦୁର୍ଭାଗ୍ୟ ନ ରହିବ ତେବେ ସୌଭାଗ୍ୟକୁ କ'ଣ କେହି ଆଦର କରିବେ?
ତୁମରି ଭିତରେ ସମଗ୍ର ବିଶ୍ୱ। ତୁମ କେଶରେ ସ୍ୱୟଂ ଯମରାଜଙ୍କ ଶକ୍ତି, ତୁମର ମୁଖମଣ୍ଡଳରେ ଅଗ୍ନିଙ୍କ ଶକ୍ତି, ତୁମର ଦୁଇ ଚକ୍ଷୁରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଶକ୍ତି। ହେ ଦେବୀ, ତୁମେ ହିଁ ସେଇ ଆଦ୍ୟା ଶକ୍ତିର ଏକ ରୂପ। ଶ୍ରୀଲକ୍ଷ୍ମୀ ରୂପେ ଜଗତରେ ସ୍ଥିତି ସୃଷ୍ଟି କରିବାକୁ ମୋ ପାର୍ଶ୍ୱରେ ଅବସ୍ଥାନ କରିଛ। କଦାପି ଭୁଲି ଯାଅନି ଏକଥା। ତୁମର ଏଇ ଉନ୍ମୁକ୍ତ କେଶରେ ବିଷପତ୍ର ବର୍ଷିତ ହୋଇଥିଲା ତୁମର ସାମାନ୍ୟ ଏକ ଭୁଲ ପାଇଁ। କଦାପି ରାତ୍ରି ସମୟରେ ଉନ୍ମୁକ୍ତ କେଶରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।